ପରିବାର ଉପରେ ଏବଂ ଆଜି ପୁଅକୁ ଶେଷ ଥର ପାଇଁ ଦେଖୁଛନ୍ତି, ଆଗକୁ ଦେଖିବାକୁ ପାଇବେନି, କେବଳ ସ୍ମୃତି ଗୁଡ଼ିକ ରହିଯିବ। ଏବଂ ୟାରି ଭିତରେ ଆମେ ଦେଖୁଛେ ସେଇ ବାପାର ଆକୁଳ ଚିତ୍କାର, କରୁଣ ଚିତ୍କାର, ଯେତେବେଳେ ସେ ନିଜ ପୁଅକୁ ଏଭଳି ଅବସ୍ଥାରେ ଆଜି ପାଇଛି ଏବଂ ଶେଷ ଥର ପାଇଁ ଦେଖୁଛନ୍ତି। ଯଦିଓ ବୀରଗତି ପ୍ରାପ୍ତ କରିଛନ୍ତି ଦେବାଶିଷ ବିଶ୍ୱାଳ, କିନ୍ତୁ ବ୍ୟକ୍ତିଗତ ସ୍ତରରେ ଯେଉଁ ଗୋଟେ ବଡ଼ କ୍ଷତି, ଗୋଟେ ନିଜ ବାପା ମା କେବେ ଚାହାନ୍ତିନି ନିଜ ଛୁଆକୁ ଏଭଳି ଅବସ୍ଥାରେ ଦେଖିବେ, କେବେ କେହି ବାବା ବିଶ୍ୱାସ କରିବେନି, ବାପା ମା ବିଶ୍ୱାସ କରନ୍ତିନି। ଏଇ ଯୋଉ ଚଡ଼କ ପଡ଼ିଛି। ଏବଂ ଅନ୍ୟପଟେ ଆପଣ ଦେଖୁଛନ୍ତି ସତ୍ୟଜିତ, ଆମେ ଦେଖୁଛେ ଯଦି ବଡ଼ ଅପଡେଟ୍ ଦେଉଛେ ଏ ଘଟଣାକୁ ନେଇ, ପୁଞ୍ଚ ସେକ୍ଟରରେ ଯେଉଁଭଳି ଭାବରେ ଆତଙ୍କବାଦୀଙ୍କର ଆକ୍ରମଣ ହୋଇଥିଲା ଏବଂ ବର୍ତ୍ତମାନ ଏ ଘଟଣାକୁ ନେଇ ଯେଉଁଭଳି ଭାବରେ ଆକ୍ରମଣର ପ୍ରତିଶୋଧ ନେବା ପାଇଁ ଭାରତୀୟ ଯବାନମାନେ ଆଗେଇ ଆସିଛନ୍ତି, ଆମେ ସେଇ କଥା କହୁଥିଲେ, ଭାରତୀୟ ସେନା କୋଉଠି କେବେ ହାର ମାନେନି, ବରଂ ଏଇ 5 ଯବାନଙ୍କର ପ୍ରତିଶୋଧ ନେବା ପାଇଁ ଆଗେଇ ଆସିଛନ୍ତି ଯବାନମାନେ।
ରୁହ।
ଏବଂ ଆମେ ଯଦି ସେ ଆକ୍ରମଣ ଘଟଣାକୁ ଟିକେ ମନେ ପକାଇଦେବା, ତାହେଲେ ଯେଉଁଭଳି ଭାବରେ ଆମେ ସୂଚନା ପାଇଛେ, ଇଫତାର ପାର୍ଟି ପାଳିବା ପାଇଁ ଗ୍ରାମବାସୀଙ୍କ ସହିତ ଯାଉଥିଲେ ଏଇ ଯବାନମାନେ ଏବଂ ଯେଉଁ ସମୟରେ ବର୍ଷା ହେଉଥିଲା ଏବଂ ବର୍ଷାର ସୁଯୋଗ ନେଇ ଆତଙ୍କବାଦୀମାନେ ପୁଞ୍ଚରେ ଯେଉଁଭଳି ଭାବରେ ଗ୍ରେନେଡ୍ ବିସ୍ଫୋରଣ କରିଥିଲେ ଟ୍ରକ୍ ଉପରକୁ ଏବଂ ସେଇଠାରେ ହିଁ ଏଇ 5 ଯବାନ ଟଳି ପଡ଼ିଥିଲେ। 5 ଜଣ ଯବାନ ଭିତରେ ଜଣେ ଓଡ଼ିଶାର ଆମ ଦେବାଶିଷ ବିଶ୍ୱାଳ ଏବଂ ଅନ୍ୟ 4 ଜଣ ପଞ୍ଜାବର ଥିଲେ। ଗୋଟିଏ ପଟେ ଆମେ ଦେଖୁଛେ ଭାରତୀୟ ସେନା ପ୍ରତି ଜବାବ ଦେଉଛନ୍ତି, ଆତଙ୍କବାଦୀଙ୍କୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି, ଖୋଜା ଚାଲିଛି, ସର୍ଚ୍ଚ ଅପରେସନ ଚାଲିଛି, କିନ୍ତୁ ଅନ୍ୟପଟେ ଯେଉଁ ପରିବେଶ ଆଜି ଦେଖିବାକୁ ମିଳିଛି ସତ୍ୟବାଦୀର ଅଳଗୁମ ଗାଁରେ ହେଉ ଅବା ପଞ୍ଜାବର ସେଇ ଅଞ୍ଚଳରେ ଯେଉଁଠି ବାକି 4 ଯବାନ ଶହୀଦ ହୋଇଛନ୍ତି, ସେମାନଙ୍କ ଅଞ୍ଚଳ, ସେମାନଙ୍କ ପରିବାର ହେଉ, ସବୁଠି ଏଭଳି ଭାବବିହ୍ୱଳ ପରିବେଶ। କିନ୍ତୁ ତାରି ଭିତରେ ବୀରଗତି ଯେତେବେଳେ ପ୍ରାପ୍ତ କରିଛନ୍ତି ଏହି ଶହୀଦ ଯବାନମାନେ, ନିଶ୍ଚିତ ଭାବରେ ସେମାନଙ୍କୁ ଏହି ସଲାମି। ଆମେ ମଧ୍ୟ ଲଗାତାର ଯେତେବେଳେ ଦର୍ଶକଙ୍କୁ ଦେଖାଉଛେ, ଆମେ ମଧ୍ୟ ସେ ଖବର ପ୍ରସାରଣ ବେଳେ ସେତିକି କଷ୍ଟ ହେଉଛି, କାରଣ ଆମେ ବାସ୍ତବିକ ସବୁ ଭିତରେ ଆମେ ଦେଖୁଛେ ମାନବିକତା ଗୋଟେ ବଡ଼ ଜିନିଷ ଏବଂ ଯେତେବେଳେ ଗୋଟେ ପରିବାର ଏଭଳି ଜଣେ ନିଜ ଯବାନ ପୁଅକୁ ହଠାତ୍ ହରାଏ, ତାହା କେତେ ବଡ଼ ଧକ୍କା। ଗୋଟେ ପତ୍ନୀ ଯିଏକି ତାର ଆଉ ହୁଏତ କିଛି ଦିନରେ ବିବାହ ବାର୍ଷିକୀ ପାଳିଥାନ୍ତେ ନିଜ ସ୍ୱାମୀ ସହିତ, ସେ ଆଜି ତାଙ୍କୁ ଶେଷ ଥର ପାଇଁ ପାଉଛନ୍ତି, ତାହା ଗୋଟେ ବଡ଼ ଧକ୍କା। ଆଉ ସେ କୁନି ଛୁଆ କଥା ଆମେ କ'ଣ ଆଲୋଚନା କରିବା, ଯେ କି ବର୍ତ୍ତମାନ ଦୁନିଆରେ କିଛି ଜାଣିବି ନାହିଁ। ସତ୍ୟଜିତ, ଏଇ ଯୋଉ ପରିବେଶ ବାସ୍ତବରେ ଖୁବ କଷ୍ଟଦାୟକ, ଆପଣ ସେଇଠାରେ ଅଛନ୍ତି, ଅଙ୍ଗେ ନିଭାଉଛନ୍ତି ମଧ୍ୟ, ଯେତିକି ଗର୍ବ ଦେଉଛି ସେତିକି ଦୁଃଖ ବି ଦେଉଛି।
ନିଶ୍ଚିତ ଭାବରେ ଦେଖନ୍ତୁ, କିଛି ସମୟ ପୂର୍ବରୁ ତାଙ୍କ ମାଆଙ୍କ ମଧ୍ୟ ଏଠି ଆସିଥିଲେ, କିନ୍ତୁ ସେ ଦେଖି ପାରିଲେ ନାହିଁ, ତାଙ୍କ ଚେତା ବୁଡ଼ି ଯାଇଥିଲା। ଏଇ ଚିତ୍ର ଦେଖିବେ ଯଦି ଆପଣ କୋଉଠି ନା କୋଉଠି ଗୋଟେ ହୃଦୟ ଫାଟି ପଡ଼ିଲା ଭଳି ଲାଗିବ, କାରଣ ନିଜ ପୁଅକୁ ଏଭଳି ଅବସ୍ଥାରେ ଦେଖିବା ପରିବାର ପାଇଁ, ବାପା ମା ପାଇଁ ବହୁତ ଅନେକ କଷ୍ଟଦାୟକ ବା ସମ୍ଭବ ନୁହଁ। ତେଣୁକରି ପରିସ୍ଥିତିରେ ନିଶ୍ଚିତ ଯେଉଁ କଥା ଆପଣ କହୁଛନ୍ତି, ଯଦି ପାରିପାର୍ଶ୍ୱିକ ପରିସ୍ଥିତି ଦେଖିବା, କୋଉଠି ନା କୋଉଠି ସମସ୍ତଙ୍କ ମନ ସେଭଳି ଭାବରେ ଦେଖିବା ଆଖି ଛଳ ଛଳ ହେଇଯାଉଛି ବା ସମସ୍ତଙ୍କ ମନରେ ସେତିକି ଦୁଃଖ ରହିଛି, ସେତିକି କଷ୍ଟ ରହିଛି। ସାଧାରଣତଃ ଯେଉଁ କଥା ଆମେ ପୂର୍ବରୁ ମଧ୍ୟ ବାରମ୍ବାର ଆଲୋଚନା କରୁଥିଲୁ, ତାଙ୍କର ପରିବାର କଥା ଦେଖିବେ ଯେ ବିବାହ ବାର୍ଷିକୀ କରିଥାନ୍ତେ, ଛୋଟ ଶିଶୁ କନ୍ୟାଟି ରହିଛି, 3 ମାସର କନ୍ୟା, ଯିଏକି ବାପାକୁ ଭଲ କି ଦେଖି ନାହିଁ, ବାପାଙ୍କ ସହିତ କଥା ହେଇନାହିଁ। ମାତ୍ର 21 ଦିନ ପାଇଁ, ତା ଜନ୍ମ ହେବାରୁ 21 ଦିନ ପାଇଁ ତା ବାପା ରହିଥିଲେ ଏବଂ ଏକୋଇଶିଆ ସାରି ସିଏ ଯଦି କହୁଥିଲେ ଯେ ଏକୋଇଶିଆ ସାରି ସିଏ ଫେରିଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ଆସିଥାନ୍ତେ ଏବଂ ଦେଖିଥାନ୍ତେ। କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିବା ଯେ କୋଉଠି ନା କୋଉଠି ସେ ମଧ୍ୟ ହେଇପାରିଲା ନାହିଁ। ତେଣୁ ଏସବୁ ଜିନିଷ ଆପଣ ଥରେ ଚିନ୍ତା କଲେ ଅନୁଭବ କରିବେ ଯେ ଯେଭଳି ଭାବରେ ତାଙ୍କ ପରିବାର ବର୍ତ୍ତମାନ ଘଟଣା ଘଟିଛି, ଯଦି ବା ସେ ଦେଶ ପାଇଁ ଶହୀଦ ହେଇଛନ୍ତି, ଦେଶ ପାଇଁ ଲଢ଼େଇ କରି ତାଙ୍କର ଜୀବନ ଯାଇଛି, କିନ୍ତୁ ତଥାପି ନିଶ୍ଚିତ ପରିବାର ପାଇଁ ଅପୂରଣୀୟ କ୍ଷତି ଆଉ ଏଭଳି କ୍ଷତି ହୋଇଛି ଯାହା କେବେ ପୂରଣ ହେବ ନାହିଁ ବା କେବେ ଆଉ ଫେରି ଆସିବ ନାହିଁ ତାଙ୍କ ପୁଅ। ଏବଂ କୋଉଠି ନା କୋଉଠି ଯଦି ବା ତାଙ୍କର ମନକୁ ବୁଝେଇବା ପାଇଁ ସମସ୍ତେ ଆଶ୍ୱାସନା ଦେଉଛନ୍ତି, ପ୍ରଶାସନ ପାଖରୁ ଆରମ୍ଭ କରି ରାଜନେତା ହୁଅନ୍ତୁ ବା ପଡ଼ୋଶୀ ହୁଅନ୍ତୁ, ସମସ୍ତେ ପାଖରେ ଛିଡ଼ା ହେଇଛନ୍ତି। କିନ୍ତୁ ସବୁ ଭିତରେ ବି ଯଦି ଆମେ ଦେଖିବା, କୋଉଠି ନା କୋଉଠି ତାଙ୍କର ଯେଉଁ କ୍ଷତି ହୋଇଛି ସେ କ୍ଷତି କେବେ ପୂରଣ ହେବ ନାହିଁ ଏବଂ ତାଙ୍କର ପରିସ୍ଥିତି ଯାହା ରହିଛି, ତାଙ୍କ ପରିବାରର ପରିସ୍ଥିତି କୋଉଠି ନା କୋଉଠି କହିପାରିବା ଯେ ତାଙ୍କର ମନରେ ମଧ୍ୟ ତାଙ୍କ ଯେଉଁ ଘରରେ ଯେଉଁ କ୍ଷତି ହୋଇଛି ବା କଷ୍ଟ ହୋଇଛି ତା ପୂରଣ କରିବା କଷ୍ଟ ହେବ।
ବର୍ତ୍ତମାନ ଆମେ ଦେଖୁଛେ ଯେଉଁଭଳି ଭାବରେ ଏଇ ଶେଷ ବିଦାୟ, ଅନ୍ତିମ ବିଦାୟର ଏଇ ଚିତ୍ର ଏବଂ ପରିବାର ଲୋକ ଉପସ୍ଥିତ ଅଛନ୍ତି, ସବୁ ସାଥୀ ଉପସ୍ଥିତ ଅଛନ୍ତି, ପ୍ରିୟଜନ ଏବଂ ପୁରା ଅଳଗୁମବାସୀ ନୁହନ୍ତି, ଦେଖୁଛନ୍ତି ଆପଣ ଭିନ୍ନ ଭିନ୍ନ ସ୍ଥାନରୁ ସମସ୍ତେ ପହଞ୍ଚିଛନ୍ତି ସେଠାରେ। ଏବଂ ଏଇ ଯୋଉ ପରିବେଶ ଭିତରେ ଗୋଟେ କେତେ ଯେ କଷ୍ଟଦାୟକ। ଏବଂ ଯଦି ଆମେ ସେ ଘଟଣାକ୍ରମକୁ ଟିକେ ମନେ ପକାଇଦେବା, କିଭଳି ଥିଲା ଆକ୍ରମଣ ଏବଂ କେଉଁ ସମୟରେ ଏଭଳି ଆକ୍ରମଣ ହୋଇଥିଲା। ଆମେ ଯଦି ଦେଖିବା, ପୁଞ୍ଚ ଜିଲ୍ଲାରେ ଯବାନଙ୍କ ଉପରେ ଯେଉଁ ଆକ୍ରମଣ ହୋଇଥିଲା, ଯେଉଁଥିରେ ଦେବାଶିଷ ବିଶ୍ୱାଳ ବି ଶହୀଦ ହୋଇଛନ୍ତି, ଯେଉଁଥିରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଛି, କାରଣ ଇଦ୍ ବର୍ତ୍ତମାନ ଚାଲିଛି, ଆଜି ଇଦ୍ ଏବଂ ୟା ପୂର୍ବରୁ ବିଭିନ୍ନ ସ୍ଥାନରେ ଇଫତାର ପାର୍ଟି ଆୟୋଜନ କରାଯାଉଛି ଏବଂ ଗ୍ରାମବାସୀଙ୍କ ସହ ଇଫତାର ପାର୍ଟିରେ ସାମିଲ ହେଉଥିଲେ ଯବାନମାନେ ଏବଂ ଯେଉଁ ସମୟରେ ଆକ୍ରମଣର ଶିକାର ହୋଇଛନ୍ତି ଯବାନ। ଏକ ଗାଁରେ ପୁଞ୍ଚରେ ସେ ଲୋକଙ୍କ ସହିତ ଇଫତାର ପାଳିବାକୁ ଯାଇଥିଲେ ଏବଂ ଫଳ ବିଭିନ୍ନ ସାମଗ୍ରୀ ମଧ୍ୟ ସେମାନେ ନେଇକି ଯାଉଥିଲେ ଏବଂ ସେହି ସମୟରେ ଯବାନଙ୍କ ଉପରକୁ ଟାର୍ଗେଟ କରିଥିଲେ ଆତଙ୍କବାଦୀମାନେ। ପୁଞ୍ଚର ପାଖାପାଖି 4000 ଜନସଂଖ୍ୟା ବିଶିଷ୍ଟ ସଙ୍ଗୋଟ ଏବଂ ବର୍ତ୍ତମାନ ଯେଉଁ ଯବାନମାନେ ଇଫତାର ପାର୍ଟିରେ ଯୋଗ ଦେବାକୁ ଯାଉଥିଲେ, ସେମାନେ କିନ୍ତୁ ଫେରିଛନ୍ତି, ଶେଷ ଦର୍ଶନ କରୁଛନ୍ତି ପରିବାର ଲୋକେ। ଦେବାଶିଷ ସିଂରାୟ ନାମ ସହିତ ମଧ୍ୟ ଲଗାତାର ଯୋଡ଼ି ହୋଇଛନ୍ତି। ଦେବାଶିଷ, ବର୍ତ୍ତମାନ ବୀର ପୁଅ ଜନ୍ମମାଟିରେ ପହଞ୍ଚି ସାରିଛନ୍ତି, ଅପେକ୍ଷା ରହିଛି ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ହେବ, ଅନ୍ତିମ ସଂସ୍କାର କରାଯିବ। ଏବଂ ୟା ଭିତରେ ଆମେ ଆପଣଙ୍କୁ ଯେଉଁ ଘଟଣାକ୍ରମ କହୁଥିଲୁ, ଇଫତାର ପାର୍ଟିରେ ଯୋଗ ଦେବା ପାଇଁ ଫଳ ସାମଗ୍ରୀ ନେଇ ଯାଉଥିଲେ 5 ଯବାନ, କିନ୍ତୁ ଏହି ଇଫତାର ପାର୍ଟିରେ ଯିବା ପୂର୍ବରୁ ଆକ୍ରମଣର ଶିକାର ହେଲେ ଏବଂ ଚାଲିଗଲା 5 ଯବାନଙ୍କର ଜୀବନ ଏବଂ ଶହୀଦ ହୋଇଗଲେ 5 ଜଣ ଯବାନ, ଯାହା ଭିତରେ ଦେବାଶିଷ ବିଶ୍ୱାଳ ଓଡ଼ିଶାର ଏବଂ 4 ବାକି ଯବାନ ହେଉଛନ୍ତି ପଞ୍ଜାବର। ଏବଂ ଆପଣ ଦେଖୁଛନ୍ତି ତାର ପ୍ରତି ଜବାବ ମଧ୍ୟ ଭାରତୀୟ ସେନା ଦେଉଛନ୍ତି। ଆତଙ୍କବାଦୀଙ୍କୁ ଖୋଜା ଚାଲିଛି, ଯେଉଁଭଳି ଭାବରେ ବଡ଼ ଖୁଲାସା ମଧ୍ୟ ହୋଇଛି ଯେ ଷ୍ଟିକି ବମ୍ବର ବ୍ୟବହାର କରିଥିଲେ ଆତଙ୍କବାଦୀମାନେ ବିଜି ସେକ୍ଟରରେ। ଏବଂ ଏ ଘଟଣା ପରେ ଆପଣ ଦେଖୁଛନ୍ତି ସର୍ଚ୍ଚ ଅପରେସନ ଚାଲିଛି, ସବୁ ପ୍ରକାର ସାହାଯ୍ୟ ନିଆଯାଉଛି ଭାରତୀୟ ସେନା ଆତଙ୍କବାଦୀଙ୍କୁ ଦମନ କରିବା ପାଇଁ ସେ ଅଞ୍ଚଳରେ। ଗୋଟେ ଛୋଟିଆ ବ୍ରେକ୍ର ସମୟ, ବ୍ରେକ୍ ପରେ ପୁଣି ଥରେ ଫେରିବା ଏ ଖବରକୁ।